ନିଳାଦ୍ରୀ ବିଜେ ପରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏନେଇ ଅର୍ଗସକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଧାଡ଼ି ଦର୍ଶନ ପାଇଁ ହାଇଡ୍ରୋଲିକ୍ ର୍ୟାମ୍ପ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ଆଇନମନ୍ତ୍ରୀ। ସେହିପରି ଆସନ୍ତା ବିଧାନସଭା ଅଧିବେଶନରେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରିଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ତଦନ୍ତ ରିପୋର୍ଟ ଉପସ୍ଥାପନ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ।
ଆମେ ଏ ସବୁ କଥାକୁ ଆଖି ଆଗରେ ରଖିକି ଧାଡ଼ି ଦର୍ଶନର ଯେଉଁ ବ୍ୟବସ୍ଥା ତାକୁ ଆରମ୍ଭ କରିବାକୁ, ଯେଉଁ ଷ୍ଟ୍ରକ୍ଚର ବାରିକା ତାର ବିଭିନ୍ନ ପ୍ଲାଟଫର୍ମରେ 10ଟା ଡିଫରେଣ୍ଟ ଲେୟାରର ପ୍ଲାଟଫର୍ମରେ ଆମେ ତାକୁ କରିଥିଲୁ। ଏବଂ କାଠ ପ୍ଲାଟଫର୍ମକୁ ଯେତେବେଳେ ଆମେ ନେଇକି ତାର ସେଠି ପ୍ଲେସମେଣ୍ଟ କରିବା ପାଇଁ ଆମେ ଏଠି ତାର ଟ୍ରାଏଲ୍ ରନ୍ କରେଇଲୁ, ସେତେବେଳେ ଆମେ ଦେଖିଲୁ ବାସ୍ତବରେ କ'ଣ ହୁଏ, ମହାପ୍ରଭୁଙ୍କର ଯେତେବେଳେ ଭୋଗ ଯିବ ସେତେବେଳେ ମଝିଟା ପୁରା ଖାଲି ହେବ, ତାମାନେ ପ୍ଲାଟଫର୍ମ ଯେଉଁ ହେଇଥିବ ସେ ପ୍ଲାଟଫର୍ମକୁ ଦୁଇ ସାଇଡ଼କୁ ଆଡ଼େଇ ଦିଆଯିବ। ସେଇଟା ମୂଳ ଯୋଜନା ଥିଲା ଆମର। ତେଣୁକରି ଯେତେବେଳେ ଆମେ ତାକୁ ଆଡ଼େଇବାକୁ ଚେଷ୍ଟା କଲୁ, ସେ ପ୍ଲାଟଫର୍ମ ଯେହେତୁ ଗୋଟେ ହେଇଥିଲା ଓଜନଦାର ପ୍ଲାଟଫର୍ମ ହେଇଥିଲା, ସେଥିରେ ଆମକୁ ପାଖାପାଖି 20-25 ମିନିଟ୍ ଲାଗିଲା। ତାମାନେ ଦର୍ଶନ ଟାଇମ୍ରେ ଆମେ ଯେତେବେଳେ ଯେତେଥର ମହାପ୍ରଭୁଙ୍କର ଭୋଗ ଯିବ ସେତେଥର ଆମକୁ କାଢ଼ିଲେ ସେ କଥାକୁ ଆମେ ଦେଖିଲୁ ପାଖାପାଖି ଦର୍ଶନ ସମୟରୁ 2 ଘଣ୍ଟା ପାଖାପାଖି ଆମେ ଲସ୍ କରୁଛୁ। 2 ଘଣ୍ଟା ଭକ୍ତ ଦର୍ଶନ ପାଇବେନି। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆମେ ପୁଣି ତାକୁ IIT ଭୁବନେଶ୍ୱରକୁ ତାକୁ ଦେଇଥିଲୁ, ତାର ଆଉ ଥରେ ତାର ଟେକ୍ନୋଲୋଜି କ'ଣ ହେଇ ଲଗେଇ ପାରିବା ତାକୁ ଦେଖିବା ପାଇଁ। ସେମାନେ ଏବେ ରିସେଣ୍ଟଲି ନାଇଁ ନା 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 ନାଇଁ କ୍ଲୋଜ୍ ନୁହେଁ, ମୁଁ କହୁଛି ସେ କଥା। ଧାଡ଼ି ଦର୍ଶନକୁ ସେମାନେ ତାପରେ ସେଥିରେ ଗୋଟେ ଟେକ୍ନୋଲୋଜି ଆଡପ୍ଟ କରେଇଲେ ଏବଂ ସେଟା ହାଇଡ୍ରୋଲିକ୍ ସିଷ୍ଟମ୍ ତାର କରାଗଲା, ଯାହାଫଳରେ କି ବର୍ତ୍ତମାନ ସେ ଯେତେବେଳେ ଭୋଗ ଯିବ ହାଇଡ୍ରୋଲିକ୍ ସିଷ୍ଟମ୍ରେ ସେ ପ୍ଲାଟଫର୍ମକୁ ସେ ଘୁଞ୍ଚେଇ ଦେବ ଅଟୋମେଟିକାଲି। ସେଥିରେ ମାତ୍ର 5 ମିନିଟ୍ ଭିତରେ ସମୟରେ ପୁରାପୁରି ଭାବରେ ଧାଡ଼ି ଦର୍ଶନ ହେଇ ମାନେ ଯେଉଁ ପ୍ଲାଟଫର୍ମଟା ଘୁଞ୍ଚି ପାରିବ। ତେଣୁକରି ଏବେ ସେ କଥା ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ସରିସାରିଛି। ଆମେ କେବଳ ଅପେକ୍ଷା କରିଛୁ ମହାପ୍ରଭୁଙ୍କର ଚଳିତ ବର୍ଷ ନିଳାଦ୍ରୀ ବିଜେ ସରିଲା ପରେ ତାକୁ ଆମେ ରଥଯାତ୍ରା ପୂର୍ବରୁ ବି ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ କରିପାରିଥାନ୍ତୁ, କିନ୍ତୁ ଟ୍ରାଏଲ୍ ରନ୍ କରିବାକୁ ସମସ୍ୟା ହେବ ନ ହେବ ସେ କଥା ଜଣାନଥିବା କାରଣରୁ ଆମେ ନିଳାଦ୍ରୀ ବିଜେ ପରେ ପରେ ତାକୁ ଆମେ ତାର ଇମ୍ପ୍ଲିମେଣ୍ଟେସନ୍ ପ୍ରକ୍ରିୟା ଆରମ୍ଭ କରିଦେବୁ। ମୁଁ ତ ଆଜି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ନିଶ୍ଚିତ ଭାବରେ, କାହିଁକି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ନିଷ୍ପତ୍ତି ନେଲେ ସେତେବେଳେ ଆମେ ଆଲୋଚନା ବି କରିଥିଲୁ ଏ ବାବଦରେ, ଏବଂ ଆମେ ଦୃଢ଼ ନିଶ୍ଚିତ ଏଥିରେ ଯିଏ ବି ସେଥିରେ ସମ୍ପୃକ୍ତ ଥାଉ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆମ ସମସ୍ତଙ୍କର ଏକ ଭାବାବେଗର ପ୍ରତୀକ। ଜଣେ ସନ୍ଥକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା 2008 ମସିହାରେ, ସେ କଥା ଆଜି ପର୍ଯ୍ୟନ୍ତ ବି ଆମେମାନେ କେହି ଭୁଲି ନାହୁଁ। ତେଣୁକରି ସେ ବାବଦରେ ଯେତେବେଳେ ଆମେ ତାଙ୍କର କମିଶନ ରିପୋର୍ଟରେ ଯାହା ବର୍ଣ୍ଣିତ ହେଇଛି, ଯାହା ବି ତାଙ୍କ ସେଥିରେ ନିର୍ଦ୍ଦେଶିତ ହେଇଛି, ସେ ନିର୍ଦ୍ଦେଶିତ ହେଇଥିବା କଥାଗୁଡ଼ିକୁ ଲୋକଲୋଚନରୁ ହଟେଇବା ପାଇଁ, ଓଡ଼ିଶାର ଲୋକଙ୍କୁ ସେଥିରୁ ଅଜ୍ଞାତ ରଖିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେ ଯେତେ ବଡ଼ ଲୋକ ହେଲେ ବି ନିଶ୍ଚିତ ଭାବରେ ଏ ଖାପଚାରେ ପଡ଼ିବ ଏବଂ ତଦନ୍ତର ସାମ୍ନା କରିବ ଏବଂ କାର୍ଯ୍ୟାନୁଷ୍ଠାନର ବି ସେ ସାମ୍ନା କରିବ। ଦେଖନ୍ତୁ, ଚାବି ପ୍ରକରଣର ଦୋଷୀମାନେ ତ ଗୋଟିଏ କମିଶନ ସେମାନେ ଗତ ସରକାରରେ ବସେଇଥିଲେ। ସେ କମିଶନ ରିପୋର୍ଟ ବି ଆମେ ଗତ ବିଧାନସଭା ସମୟରେ ସେଇଟା ଆମେ ସ୍ଥାନିତ କରିବାର ଥିଲା ବିଧାନସଭାରେ, ଅଲଗା ବିଜନେସ୍ କିଛି ରହିବା କାରଣରୁ ଏବଂ 2 ଦିନ ଆଗରୁ ଯେହେତୁ ବିଧାନସଭା ସରିଲା ସେଥିପାଇଁ ସେଇଟା କରାଯାଇପାରିଲାନି। କିନ୍ତୁ ଆସନ୍ତା ବିଧାନସଭାରେ ନିଶ୍ଚିତ ଭାବରେ ତାକୁ ଆମେ ବିଧାନସଭାରେ ପ୍ଲେସ୍ କରିବାକୁ ଯାଉଛୁ।